କେମିତି ଅବସ୍ଥା, କୋଉ ଗଳିରେ ଆମେ ପଶିକି ଯାଉଛୁ। ବାह ଭାଇ!
Guys, ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ, ସ୍ୱାଗତ, ବହୁତ ସାରା ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ଉଠି ଡ୍ରେସ୍ ଫ୍ରେସ୍ ପିନ୍ଧି ପୁରା ରେଡ଼ି ରାଡ଼ା ହେଇଯାଇଛି, କାରଣ ଆଜି ହେଉଛି ଅଷ୍ଟମୀ। ଅଷ୍ଟମୀରେ ତ ଜାଣିଥିବେ ଆପଣମାନେ ତ ବଡ଼ମାନଙ୍କର କେତେ ଯେ ଫାଇଦା, ପିଠା ଖାଇବେ, ନୂଆ ଡ୍ରେସ୍ ପିନ୍ଧିବେ ଆଉ ବୁଲିବେ। ଏଟା ହେଉଛି ବଡ଼ମାନଙ୍କର ଟିକେ ଫାଇଦା ଅଷ୍ଟମୀରେ। ତ ମୁଁ ବି ଡ୍ରେସ୍ ପିନ୍ଧିଯାଇଛି, ଯେହେତୁ ଆମ ଘରର ବଡ଼ ପୁଅ ମୁଁ, ଗଡ଼ ପୁଅ କହିଦେଲି, ବଡ଼ ପୁଅ ମୁଁ, ସେଥିଲାଗି ନୂଆ ଡ୍ରେସ୍ ପିନ୍ଧିଦେଇଛି। ଆଉ ଏଇ ଯେଉଁ ଗ୍ଲାସ୍ଟା ମାରିକିରି ପୁରା ରେଡ଼ି। ଆଉ ପଶୁନି ବେ, ହଁ ପଶିଲା। ପୁରା ରେଡ଼ି, ଷ୍ଟାଇଲ୍ ଫାଇଲ୍ ମାରି ପୁରା ରେଡ଼ି। ତ ଏବେ ସମୟ ହେଇଗଲା 11ଟା, 11:30 ପାଖାପାଖି ହେଲା। ଆମେ ବାହାରିଛୁ ଗୋଟେ ହିଡେନ୍ ଲୋକେସନ୍ରେ। ତ ସେଠାରେ ଆମେ ପହଞ୍ଚିଲେ ଆପଣମାନଙ୍କୁ ଜଣେଇବୁ, ନହେଲେ ମୁଁ ସିଓର ନାହିଁ ଯେ କି ଯିବୁ କି ନାହିଁ।
आप कहाँ थे ज्ञानी बाबा?
ତ ଆପଣମାନଙ୍କୁ ହାର୍ଦ୍ଦିକ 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 ହାର୍ଦ୍ଦିକ
डायलॉग ही भूल गया, बंद कर वीडियो।
ହଁ, ହାର୍ଦ୍ଦିକ ଅଷ୍ଟମୀର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଆସୁଥିବା ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବ ନା। ଚାଲ ଦେଖିବା, ଆଉ ଭିଡ଼ିଓଟିକୁ ପ୍ରଚୁର ମାତ୍ରାରେ ସେୟାର କର ଆଉ ଏନ୍ଜୟ କର, ହେଲା। ଚାଲ।
ବାଇଗଣ।
Going to Paradip.
Welcome to Paradip.
Final ଆମେ ପାରାଦୀପରେ ପହଞ୍ଚିଗଲୁ, ହେଲା କି? ଦେଖନ୍ତୁ ଖାଲି ଟ୍ରକ୍ ଟ୍ରକ୍ ବଗେରା ଏଇଠି ସବୁ, କେତେ ଟ୍ରକ୍ ଏମିତି ପୁରା ଲାଇନ୍ ଲାଗିଛି ଦେଖ। ଆମେ ବର୍ତ୍ତମାନ ଯାଉଛୁ, ଆମ ସାଇଡ୍ରେ ବି ଟ୍ରକ୍ ଚାଲୁଛି। ପୁରା ଦେଖିନା ପାଗଳା ହେଇଯିବ, ଟ୍ରକ୍ ଲାଇନ୍ ସବୁ ସରୁନାହିଁ। ଏତେ ସାରା ଟ୍ରକ୍ ଯେ ପୁରା ସରୁନାହିଁ। ଦେଖ, ଏଇଠୁ ପାଇଗଲା, ଫେର ସେଠୁ ଆରମ୍ଭ ହେଇଗଲା ଟ୍ରକ୍। ପୁରା ଟ୍ରାଫିକ ଜାମ୍। ବର୍ତ୍ତମାନ ପାରାଦୀପରେ ଟ୍ରାଫିକ ପୁରା ଜାମ୍, ପୁରା ଧୂଳି ଉଡ଼ି ମୋ ଅବସ୍ଥା ନା ପୁରା ଅବସ୍ଥା ବାହାର ବାଜିଗଲା। ଏଇ ଯୋଉ ପଛରେ ଅଛନ୍ତି ଧନ ଆଉ ଧନୀ ଆଉ ରାହୁଲ। ତ ଅବସ୍ଥା ପୁରା ଘାତାଙ୍ଗ ଅବସ୍ଥା। ଦେଖ କେତେ ଜୋର ଜାମ୍ ହେଇଯାଇଛି, ପୁରା ଜାମ୍। ଆମେ ତା ଭିତରେ ଯାଉଛୁ, ସାଇଡରେ ଟ୍ରକ୍, ଆମେ ଭିତରେ ଯାଉଛୁ। କେମିତି ଅବସ୍ଥା, କୋଉ ଗଳିରେ ଆମେ ପଶିକି ଯାଉଛୁ, ଅଲଗା ପ୍ରକାର ଖାଲି ଟ୍ରକ୍ ମୟ ଟ୍ରକ୍। ବାह ଭାଇ! ଭାଇ ପୁରା ଗାଡି ପୁରା ଗର୍ଜନ କରି ନଉଛନ୍ତି ଏଠି, କିନ୍ତୁ ନେଇ ହଉନି ନା। ହଁ, ପାରାଦୀପରେ ପହଞ୍ଚିଗଲୁ, ପାରାଦୀପ ପୋର୍ଟ। ଗାଡି ଦେଖି ଆମେ ଫିଦା ହେଇଗଲୁ। ଦେଖୁନୁ। हाय भाई। तो भाई एक ब्लॉगर है, तो मैंने भी एक ब्लॉगर हूँ। ଭାଇ ରାଇଡିଂ କରନ୍ତି ନା, ସେଥିଲାଗି ହାତ ଟିକେ ହଲେଇ ଦେଲେ। ଭଲ ଭାଇଟା ନା। ଚାଲ। ପୁରା ଦେଖ ଅବସ୍ଥା ପୁରା ବାହାର ବାଜିଗଲେ, ପୁରା ସିଧା ଚାଲ। କେମିତି ଉଡୁଛି ଦେଖୁଛ ତ? ପାରାଦୀପ ମୁଁ ଏଇ ଯୁଗରୁ ଆସେନି, ଭୟଙ୍କର ଭୟଙ୍କର ଧୂଳି। ଆଉ ମୁହଁରେ ମାସ୍କ ବାନ୍ଧିଛି, ମାସ୍କ। ଏ କେମିତି ଲାଗୁଛି ପାରାଦୀପ? ପାରାଦୀପ କେମିତି ଲାଗୁଛି? ଆଁ ଧନ, ରୁମାଲ ବାନ୍ଧୁନୁ। ପାରାଦୀପ ଆସିକିନା ପୁରା ଗାଣ୍ଡି ଫାଟିଗଲା। ମାନେ ଏପଟେ ଖାଲି ଫ୍ୟାକ୍ଟ୍ରି, ଖାଲି ଫ୍ୟାକ୍ଟ୍ରି ଦେଖି ଦେଖି ଆମେ ଯାଉଛୁ, ଦେଖିପାରୁଥିବେ। ଫାଇନାଲି ଆମେ ପହଞ୍ଚିଗଲୁ। ଏଇଟା କୋଉ ଜାଗାରେ? ପଥର ବନ୍ଧ। ଆପଣମାନେ କେବେ ତ ପଥର ବନ୍ଧ ଯାଇନଥିବେ, ପାରାଦୀପ କେବେ ଦେଖିନଥିବେ। ତ ଧନିଆ କିଛି କହିବେ? ଧନିଆ ହସଟା ବିଶ୍ୱାସ କର ଭାଇ, କ'ଣ ହେଇଯାଏ ମୋ ଛାତି। ତାପରେ ଇଏ
ଆମ ରାହୁଲ ମନ ଅଛି ଭାରି ଜୋର ଦୁଃଖ, ଆଉ କାରଣଟା ବି ଆଉ ନେକ୍ସଟ ଭିଡ଼ିଓରେ ମୁଁ କହିଦେବି ହେଲା। ତା ପାଇଁ ଗୋଟେ ସ୍ପେଶାଲ ଗୋଟେ ଷ୍ଟୋରି ବନେଇବି ଆ ପାଇଁ। ଆଉ ଧନ ପୁରା ଏ ଯେଉଁ ପିଙ୍କୁ ପୁରା ଝାଳ ଫାଳ ପୋଛି ପୁରା ଅଲଗା ପ୍ରକାର ଧନ। ତା ଧନ କଥା ମୁଁ କହିବି, ତାର କିଛି ନାହିଁ, ତାର ଚୁଟି ଅଛି ମାନେ ସିଏ ଭଲ ହେଲା। ଦେଖ, ହଁ, ପାରାଦୀପ ଆଇଲେ ଏଇଆ ହିଁ ଅବସ୍ଥା ହବ, ସେଥିଲାଗି ମୁଁ କଳା ପିନ୍ଧିକି ଆଇଛି, ଜଣା ପଡ଼ିବନି। ଆଉ ଚାଲ।
5 minutes later.
ପାରାଦୀପର ଗୋଟେ ହିଡେନ୍ ଲୋକେସନ, ଯାହାକି ପଥର ବନ୍ଧ। ଆଜି ଆମ ଦୋସ୍ତ ଲୋକ ମିଶି ଲୋକେସନ ମାରି ମାରି ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ।
ପହଞ୍ଚିଗଲୁ ଆମ ପାରାଦୀପରେ ଗୋଟେ ହିଡେନ୍ ଲୋକେସନରେ, ଯାହାକି ଆପଣମାନେ ଜାଣିଥିବେ ପଥର ବନ୍ଧ। ତ ଆମେ ବର୍ତ୍ତମାନ ଆମ ଗ୍ୟାଙ୍ଗ ସବୁ ଏଇଠି ଅଛନ୍ତି। ମୋତେ ସାଡ଼ୁ ଯିବାକୁ ଡର ମାଡ଼ୁଛି। ପଥର ବନ୍ଧ ଦେଖ ଗୋଟେ କେମିତି ଲୋକେସନ୍। କ'ଣ ଆଜି କ'ଣ କେହି ଲୋକ ଦେଖାଯାଉନାହାନ୍ତି ଏପଟେ? ସେପଟେ ଅଛନ୍ତି ବୋଧେ। ଚାଲନ୍ତୁ ଦେଖିବା, ଆଗକୁ ଯିବା। କେମିତି ଲାଗୁଛି ପ୍ଲେସ୍ଟା ହେଲା, କମେଣ୍ଟରେ ଟିକେ ମତାମତ ଦେବି କେମିତି ଲାଗୁଛି। ବର୍ତ୍ତମାନ ଦେଖିଲୁ ଇଏ କ'ଣ ବେ, ଡଙ୍ଗାଟେ, ବୋଟ, ବୋଇତ ବୋଇତ ନା। ଯାହା ହଉ ଭାଇ ନା, ସମସ୍ତେ ଫଟୋ ଉଠେଇଲେ ମୋ ଫୋନରେ, କିନ୍ତୁ ମୁଁ ଏ ଜାଗାକୁ ଉଠେଇଲି। ଏଇଠି ବାସ୍ ବସିଯାଇଛି। ଆଜି ରାହୁଲର ବ୍ରେକଅପ୍ ହେଇଯାଇଛି, ତ ଆଜି ଆମେ ପଥର ବନ୍ଧ ଚାଲି ଆସିଛୁ। କ'ଣ କହିବେ ରାହୁଲ? ଏ ବୋପା, ଏଇଠି ଲାଙ୍ଗୁଏଜ ଖରାପ। ବାସ୍, ଆପଣମାନେ କମେଣ୍ଟରେ ମତାମତ ଦିଅନ୍ତୁ, ଏଇ ଜାଗାଟା ଆପଣମାନଙ୍କୁ କେମିତି ଲାଗିଲା। ମୋତେ ତ ପୁରା ବୋବାଲ ଲାଗୁଛି, ଏଇଠି ଯିବାକୁ ହିଁ ଇଚ୍ଛା ହଉନି ଘରକୁ। ଆରେ ପକା, ଦେଖିବା କୁଆଡ଼େ ଯାଉଛି ଶଳା। ପଥର କୁଆଡ଼େ ଯିବ ଯେ? ଛିଣ୍ଡି ଗଲା। ଧନ ଡେଇନ୍ ଦେଖିବା। ଧନିଆ ଧନିଆ ଧନ ଇଲେ ନା ନାଲେ ତ ଯିଏ ବି ମାରିବ ସାଡ଼େ। ଗାଇସ୍, ଆମେ ବର୍ତ୍ତମାନ ଖାଇବା ପାଇଁ ବସିଛୁ ହେଲା। ପଥର ବନ୍ଧ ବୁଲିକି ଆସିକି ଆମେ ଖାଇବା ପାଇଁ ବସିଛୁ। ଏବେ ରୁମାଲରେ ହାତ ପଶିସ୍। ଖାଇଲା ବେଳେ ମୁଁ କିଛି କହେନି, ଖାଲି ଖାଇସାରିଲେ।
ହଁ, ଏଇଟା ବି ଭିଡ଼ିଓ ହେଲା।
फेरू फेरू आज्ञा राती ही गला। मेरे पीछे पीछे में दोस्त लोग हेडलाइट मारकर गाड़ी में आ रहे हैं। आज के लिए बस इतना था। मेरा हिंदी आप लोग को कैसा लगा, प्लीज लाइक शेयर सब्सक्राइब करो और दिल से एक सुंदर कमेंट करो, मैंने जरूर रिप्लाई देंगे। आज के लिए इतना बस।
ଜୟ ଜଗନ୍ନାଥ, ଧନ୍ୟବାଦ।